Good morning, students. I am Kanu sir. Welcome to our YouTube channel Learning with Joy. ଆଜିର ଟପିକ୍ ହେଲା ଦ୍ବିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ ଦ୍ବିଘାତ ସମୀକରଣ କ'ଣ, ଅଭେଦ କ'ଣ, ସମୀକରଣ କ'ଣ, ଏସବୁ ଡିସ୍କସ୍ କରିଥିଲେ। ତ ଆମେ ଆଜି ପଢ଼ିବା ଦ୍ବିଘାତ ସମୀକରଣର ସମାଧାନ କିପରି ହେଉଛି, ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ବିଘାତ ସମୀକରଣ ସମାଧାନ। ଠିକ୍ ଅଛି, ଦ୍ବିଘାତ ସମୀକରଣର ସମାଧାନ ପୂର୍ଣ୍ଣ ବର୍ଗରେ ପରିଣତ କରି କିପରି ହେଉଛି ଆମେ ଜାଣିବା। ଆଚ୍ଛା, ତ ଦ୍ବିଘାତ ସମୀକରଣର ସାଧାରଣ ରୂପଟି ହେଉଛି ax square plus bx plus c is equal to 0, ଯେଉଁଠି କି a is not equal to 0। ଆଚ୍ଛା, ax square plus bx plus c is equal to 0, ଯେଉଁଠି a is not equal to 0। ଆଚ୍ଛା, a, b O c belongs କରିବେ ସେଟ୍ r କୁ। ଠିକ ଅଛି, R ହେଉଛି ବାସ୍ତବ ସଂଖ୍ୟାର ସେଟ୍। ତ a, b, c belongs କରିବେ କାହାକୁ? ସେଟ୍ R କୁ। ମାନେ a, b, c ବାସ୍ତବ ସଂଖ୍ୟା ହେବେ। ଆଉ a is not equal to 0 କ'ଣ ପାଇଁ କହିଛି, କଣ୍ଡିସନଟା କ'ଣ ପାଇଁ ଅଛି ପିଲାମାନେ ଦେଖ, ax square plus bx plus c is equal to 0। ମୁଁ ଏଇ a ଜାଗାରେ 0 ନେଇଗଲି, ଏ ଜାଗାରେ କେତେ ନେବି? 0। Suppose a is equal to 0 ନେଇଗଲି, a is equal to 0 ହେଲେ କ'ଣ ହେବ? 0x square plus bx plus c is equal to 0। 0 x square, 0 into x square ଯେ କେତେ ହେଇଯିବ? 0 ହେଇଯିବ। ତ ରହିଲା କେତେ? Bx plus c is equal to 0। ତ ବର୍ତ୍ତମାନ ଏଇଠି ଦେଖ, ଅଜ୍ଞାତ ରାଶି କିଏ? X। X ର ଘାତ କେତେ ହେଇଗଲା? 1। ତେଣୁ ଇଏ ଏକଘାତୀ ସମୀକରଣ ହୋଇଯିବ, ଏକଘାତୀ ସମୀକରଣ। ତ ଆମର ଅଛି କ'ଣ? ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣ ପାଇଁ ତାର କଣ୍ଡିସନ ହେଲା a is not equal to 0। ଠିକ ଅଛି, ତ ଆମେ ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କିପରି ହେଉଛି ତାହା ଜାଣିବା। ଆଚ୍ଛା, ତା ଆଗରୁ ମୁଁ କହିବି, ତମେମାନେ ଜାଣିଛ ମଧ୍ୟପଦ କେମିତି ଭାଙ୍ଗିକି ହୁଏ, ତାହା ତମେମାନେ ଜାଣିଛ। ଆଚ୍ଛା, ଇକ୍ୱେସନଟା ନେଉଛି x square minus 5x plus 6 is equal to 0। ମଧ୍ୟପଦ କେତେ ଅଛି? ମାଇନସ୍ 5x। ତ ମାଇନସ୍ 5x କୁ ଆମର କ'ଣ କରିବାର ଅଛି? ଭାଙ୍ଗିବାର ଅଛି, ସ୍ପ୍ଲିଟ୍ କରିବାର ଅଛି। ତ ଯୋଗ କଲେ ହେବ ମାଇନସ୍ 5x, ଯୋଗ କଲେ ହେବ ମାଇନସ୍ 5x, ଆଉ ଗୁଣନ କଲେ ହେବ 6x square, 6x square। ଠିକ ଅଛି, ଗୁଣନ କଲେ କେତେ ହେବ? 6x square. ତ ଏଇ ମଧ୍ୟପଦଟାକୁ ମୁଁ ଭାଙ୍ଗୁଛି ଏବେ, x square minus 3x minus 2x plus 6 is equal to କେତେ? 0। ଦେଖ ପିଲାମାନେ, minus 3x minus 2x କେତେ ହେବ? Minus 5x, minus 3x minus 2x plus କଲେ କେତେ ହେଇଯିବ? ମାଇନସ୍ 5x। ଆଉ ମଲ୍ଟିପ୍ଲାଏ କଲେ, ଗୁଣନ କଲେ, minus minus plus, 3 into 2 6, x into x ଯେ x square। ଠିକ ଅଛି। ଆଚ୍ଛା, ଦୁଇଟିରୁ ବର୍ତ୍ତମାନ କମନ ଯିବ x, x common ଗଲେ x minus 3 ରହିଲା। ତାପରେ ଏଇ ଦୁଇଟିରୁ କମନ ଯିବ କେତେ? Minus 2, minus 2 common ଗଲେ ରହିବ କେତେ? X minus 3 is equal to 0। ତ ବର୍ତ୍ତମାନ ଇଏ ଗୋଟେ ଟର୍ମ, ଇଏ ଗୋଟିଏ ଟର୍ମ, ଦୁଇଟି ଟର୍ମ ଅଛି। ତ କମନ ଯିବ କେତେ? X minus 3, x minus 3 common ଗଲା, ରହିଲା କେତେ? X, x minus 3 common ଯାଇଛି, ଏଠି ରହିଲା କେତେ? X, ଏଠି ରହିଲା କେତେ? ମାଇନସ୍ 2। ତ x minus 3 whole into x minus 2 is equal to 0। ତ x minus 3 is equal to x minus 2 ଟା ଏଠି ମଲ୍ଟିପ୍ଲାଏ ହେଇଛି, ଆର ସାଇଡ୍ କୁ ଗଲେ, RHS କୁ ଗଲେ କ'ଣ ହେଇଯିବ? ବାଇ ହେଇଯିବ। 0 ସହିତ ବାଇ ହେଲେ କ'ଣ ହବ? 0। That implies x is equal to 3। ତ x ର ଗୋଟିଏ ଭ୍ୟାଲୁ ବାହାରିଲା କେତେ? 3। ତାପରେ x minus 2, x minus 2 is equal to 0। ତ x is equal to କେତେ ହେଲା? 2 ହେବ। କେତେ ହେବ? 2 ହେବ। ତ ନିର୍ଣ୍ଣୟ ମୂଳଦ୍ୱୟ କେତେ କେତେ ହେଲା? 2 ଓ 3, 3 ଓ 2। ଏଇ ପ୍ରଣାଳୀଟାକୁ କୁହାଯାଏ ମଧ୍ୟପଦ ଭାଙ୍ଗିକି ବା ମିଡିଲ ଟର୍ମ ସ୍ପ୍ଲିଟ୍ କରିକି ଆମେ କ'ଣ କଲେ? ସମୀକରଣ ସମାଧାନ କଲେ। ସମାଧାନ ମାନେ କ'ଣ? ଅଜ୍ଞାତ ରାଶିର ମାନ ନିର୍ଣ୍ଣୟକୁ ସମାଧାନ କୁହାଯାଏ। ସମୀକରଣ କ'ଣ କୁହାଯାଏ? ସମାଧାନ। ବର୍ତ୍ତମାନ ଆମେ କରିବା କ'ଣ? ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ବିଘାତ ସମୀକରଣ ସମାଧାନ। ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ପୂର୍ଣ୍ଣ ବର୍ଗ କ'ଣ। ପୂର୍ଣ୍ଣ ବର୍ଗ, ଠିକ ଅଛି, ପୂର୍ଣ୍ଣ ବର୍ଗ। ଆଚ୍ଛା, 1 ର ସ୍କୋୟାର 1, 2 ର ସ୍କୋୟାର 4, 3 ର ସ୍କୋୟାର 9, 4 ର ସ୍କୋୟାର 16, 5 ର ସ୍କୋୟାର 25। ଆଚ୍ଛା, 1 ର ସ୍କୋୟାର 1 ହେଲା, 2 ର ସ୍କୋୟାର 4, 3 ର ସ୍କୋୟାର 9, ଆଉ 4 ର ସ୍କୋୟାର 16, 5 ର ସ୍କୋୟାର 25। ଏଇ ଯୋଉ 1, 4, 9, 16, 25, ଏଇଗୁଡ଼ିକୁ ଆମେ କହିପାରିବା ପୂର୍ଣ୍ଣବର୍ଗ ସଂଖ୍ୟା। କି ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ ପାଇଁ ପିଲାମାନେ ଦେଖ, 5ର ସ୍କୋୟାର 25। ମୁଁ 25 root over of 25 ନେଲି। Root over of 25, 25ର ବର୍ଗମୂଳ ହେବ plus minus 5, plus minus 5। 5 ଗୋଟେ ଆଉ ମାଇନସ୍ 5 ଗୋଟିଏ, ଠିକ୍ ଅଛି? 5 ଆଉ ମାଇନସ୍ 5 ହେଲା। ତ 5 ଆଉ ମାଇନସ୍ 5 କି ସଂଖ୍ୟା ଗୁଡ଼ା? ପୂର୍ଣ୍ଣ ସଂଖ୍ୟା ଗୁଡ଼ା। କି ସଂଖ୍ୟା ଗୁଡ଼ା? ପୂର୍ଣ୍ଣ ସଂଖ୍ୟା। ବୁଝାଉଛି ତ? ପୂର୍ଣ୍ଣ ସଂଖ୍ୟା। ତ ଗୋଟିଏ ସଂଖ୍ୟାର ଯଦି ବର୍ଗମୂଳଟା ପୂର୍ଣ୍ଣ ସଂଖ୍ୟା ବାହାରିବ, ତାହେଲେ ସେଇ ସଂଖ୍ୟାଟିକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିଥାଉ, ପରଫେକ୍ଟ ସ୍କୋୟାର ବୋଲି କହିଥାଉ, ଠିକ୍ ଅଛି? ତ ଏ ସ୍କୋୟାର, ଏ ସ୍କୋୟାରଟା କାହାର ସ୍କୋୟାର? ଏ ର ସ୍କୋୟାର। ଇଏ ବି କ'ଣ ହେବ? ପୂର୍ଣ୍ଣବର୍ଗ ହେବ। ଏ କ'ଣ ହେବ? ପୂର୍ଣ୍ଣବର୍ଗ ହେବ। ତାପରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଇଏ ବି ଗୋଟେ ପୂର୍ଣ୍ଣବର୍ଗ ହେବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାଟା ହେଉଛି a square plus 2ab plus b square। ତ a square plus 2ab plus b square, ଇଏ ବି ଗୋଟେ କ'ଣ ହେବ? ପୂର୍ଣ୍ଣବର୍ଗ ହେବ। କ'ଣ ପାଇଁ? ଇଏ କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାର ହେଇଗଲା ମାନେ ସେ ଗୋଟେ ପୂର୍ଣ୍ଣବର୍ଗ ହେବ, ଠିକ୍ ଅଛି ପିଲାମାନେ? ତ ପୂର୍ଣ୍ଣବର୍ଗ କ'ଣ ତୁମେମାନେ ଜାଣିପାରିଲ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣର ବ୍ୟାପକ ରୂପ ହେଉଛି a x square plus b x plus c is equal to 0, ଯେଉଁଠି a is not equal to 0। ଏଟା ଜିରୋ ହେବ ନାହିଁ। କ'ଣ ପାଇଁ ମୁଁ କହିଲି? ଏ ଜିରୋ ହୋଇଗଲେ ସିଏ ଏକଘାତୀ ସମୀକରଣ ହୋଇଯିବ, ଠିକ୍ ଅଛି? ଆଚ୍ଛା, ତ ବର୍ତ୍ତମାନ ପ୍ରଥମ କାମ ହେଲା ଏକ୍ସ ସ୍କୋୟାରର ସହଗ। ଏକ୍ସ ସ୍କୋୟାରର ସହଗ କେତେ ଅଛି? ଏ ଅଛି। କେତେ ଅଛି? ଏ। ତ ଆମେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ, ଏ ଦ୍ୱାରା ଭାଗ କଲେ, ଏଇ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରର ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଲା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରି, ଆଉ ଗୋଟେ ହେଲା ଇଣ୍ଟୁ 4 ଏ, ଉଭୟ ପାର୍ଶ୍ୱରେ 4 ଏ ଇଣ୍ଟୁ କରିକି, ଠିକ୍ ଅଛି? ତ ଆମେ ପ୍ରଥମେ ପଢ଼ବା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରି। ତ ଆମେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ ହେବ a x square plus b x plus c by a is equal to 0 by a। LHS କୁ ବି ମୁଁ ଏ ଦ୍ୱାରା ଭାଗ କଲି, RHS କୁ ବି ଏ ଦ୍ୱାରା ଭାଗ କଲି, ଠିକ୍ ଅଛି? ଆଚ୍ଛା, x square by a plus b x by a plus c by a, 0 by a is equal to 0 by a ଯେ କେତେ ହେବ? ଜିରୋ ହେବ। କେତେ ହେବ? ଜିରୋ ହେବ। ଆଚ୍ଛା, ଏଇଠି ଦେଖ, ଟୋଟାଲ ଉପରେ ବାଇ ଅଛି, ସୋ that କ'ଣ ହେବ? ଏଠି କେତୋଟି ଟର୍ମ ଅଛି? ତିନୋଟି ଟର୍ମ ଅଛି। ତିନୋଟି ଟର୍ମ ସାଙ୍ଗେ ଏଟା କ'ଣ ହେବ? ଭାଗ ହେବ, ବାଇ ହେବ। ତ x square by a plus b x by a plus c by a, ବୁଝା ପଡ଼ିଲା? ଆଚ୍ଛା, ବର୍ତ୍ତମାନ ଦେଖ, ଏ ଆଉ ଏ କ'ଣ ହେବ? କଟିଯିବ। ଏ ଆଉ ଏ କ'ଣ ହେବ? କଟିଯିବ। ରହିଲା କେତେ? X square plus b by a into x plus c by a is equal to କେତେ? ଜିରୋ। ବର୍ତ୍ତମାନ ସି ଜାଗାରେ କେତେ ରହିଲା? ସି ବାଇ ଏ। କେତେ ରହିଲା? ସି ବାଇ ଏ। ଆଚ୍ଛା, ଏଇ ସି ବାଇ ଏ କୁ ବର୍ତ୍ତମାନ ମୁଁ କ'ଣ କରିବି ବା ସି ଜାଗାରେ ଯେତେ ଅଛି ସି ର ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଠିକ୍ ଅଛି? ତ ସି ବାଇ ସି ଜାଗାରେ କେତେ ଅଛି? ସି ବାଇ ଏ। ତ ସି ବାଇ ଏଟା ଏପଟେ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। RHS କୁ ଗଲେ କ'ଣ ହେବ? ମାଇନସ୍ ହେବ, ଠିକ୍ ଅଛି? ଆଚ୍ଛା, x square plus b by a into x is equal to minus c by a। ଏଇ ଷ୍ଟେପ୍ରେ ଆମେ କ'ଣ କଲେ? ସି ର ପାର୍ଶ୍ୱ ପରିବର୍ତ୍ତନ। ସି ର କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ, ଠିକ୍ ଅଛି? ଆଚ୍ଛା, ବର୍ତ୍ତମାନ ତୁମେମାନେ ଜାଣିଛ ଏ ପ୍ଲସ୍ ବି ର whole square, a plus b ର whole square is equal to a square plus 2ab plus b square। A plus b ର whole square is equal to a square plus 2ab plus b square। ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଠିକ୍ ଅଛି? ତ ଏଇଠି ପ୍ରଥମେ ଦେଖିବ, ଏଇଠି କେଉଁ ଚିହ୍ନଟା ଅଛି? ଏଠି କ'ଣ ଅଛି? ପ୍ଲସ୍ ଅଛି। କ'ଣ ଅଛି? ପ୍ଲସ୍ ଅଛି। ସୋ that ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଇଏ ରହିବ, LHS ରହିବ। କେଉଁ ଫର୍ମରେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? A square plus 2ab plus b square, ଠିକ୍ ଅଛି? ଆଚ୍ଛା, ଆମର LHS ଅଛି ଏକ୍ସ ସ୍କୋୟାର ମୁଁ ଆଉ ଥରେ ରିପିଟ୍ କରିଦେଉଛି, x square plus b by a into x is equal to minus c by a, minus c by a। ମୁଁ ରିପିଟ୍ କରିଦେଲି ଏଇ ଲାଇନ୍ଟାକୁ, ଆଉ ଥରେ ସେଠି ରିପିଟ୍ କଲି। ଓକେ, ଆଚ୍ଛା, ବର୍ତ୍ତମାନ ଆମର ଏଇ ଫର୍ମରେ ରଖିବାର ଅଛି a square plus 2ab plus b square ଫର୍ମରେ। ତ ଏ ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାର, ଏକ୍ସ ସ୍କୋୟାର ଯେ କାହାର ସ୍କୋୟାର? ଏକ୍ସର ସ୍କୋୟାର। ତ ତୁମେ ମାନେ ପାଇଗଲ କାହାକୁ? ଏ କୁ, ଏ ସ୍କୋୟାର ପାଇଲ। ତ ତାପରେ ଲେଖିଦିଅ plus 2a, two into a ଜାଗାରେ କେତେ ରହିଛି? X, two into x। ଆଚ୍ଛା, ଟୁ ଇଣ୍ଟୁ ଏକ୍ସ। ଏଇ ସେକେଣ୍ଡ ଟର୍ମରେ ଦେଖ, b by a whole into x ଅଛି। ଟୁ ଏକ୍ସ, ଏକ୍ସଟା କ'ଣ ହେଲା ଲେଖିଦେଇ ସାରିଛ ତମେ। ଆଉ ରହିଲା କେତେ? B by a, b by a। ଠିକ୍ ଅଛି। କିନ୍ତୁ ଦେଖ, ଏଇ ଟର୍ମଟା ଯିଏ, ଏଇ ଟର୍ମଟା ସିଏ କି ନାଇଁ? କ'ଣ ପାଇଁ? ଏଠି b by a into x, ଏଠି b by a into x, କିନ୍ତୁ ଏଇ ସେକେଣ୍ଡରେ କ'ଣ ଅଛି? ସେକେଣ୍ଡ ଲାଇନରେ ଇଣ୍ଟୁ ଟୁ ଅଛି, ଟୁଟା ଇଣ୍ଟୁ ଏକ୍ସଟ୍ରା ହେଇକି ଅଛି। ତାକୁ କାଟିବା ପାଇଁ କ'ଣ କରିବା? ବାଇ ଟୁ କରିଦେବା। ଠିକ୍ ଅଛି, ବାଇ ଟୁ। ତ ଟୁ ଟୁ କଟିଯିବ। ତ ଏଇ ଟର୍ମଟା ଯିଏ, ଏଇ ଟର୍ମଟା ମଧ୍ୟ ସିଏ। ବୁଝିହେଲା? ତ ତମେ ପାଇଗଲ କ'ଣ? A square plus 2ab plus ତମର କ'ଣ ଲେଖିବାର ଅଛି? ବି ସ୍କୋୟାର। କେତେ ଲେଖିବାର ଅଛି? ବି ସ୍କୋୟାର। ତ ବି ଜାଗାରେ କେତେ ରହିଲା? B by 2a। B ଜାଗାରେ କେତେ ରହିଲା? ବି ବାଇ ଟୁ ଏ ର whole square is equal to minus c by a। ଏଇଠି ଲକ୍ଷ୍ୟ କର, ଏଇ ଟର୍ମଟା ଯିଏ, ଏଇ ଟର୍ମଟା ସିଏ। ତାପରେ ସେକେଣ୍ଡ ଟର୍ମ ଯିଏ, ୟାର ସେକେଣ୍ଡ ଟର୍ମ ସିଏ। ତ ଏଇ ଟର୍ମଟା ଥିଲା କି ନାଇଁ? ତୁମର ସୁବିଧା ପାଇଁ, ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଏଇଟାକୁ କ'ଣ କରିଛ ତମେ? ଏଇ ଟର୍ମଟାକୁ ପ୍ଲସ୍ କରିଦେଇଛ। ମାନେ ଏକ୍ସଟ୍ରା ବି ବାଇ ଟୁ ଏର ହୋଲ୍ ସ୍କୋୟାରଟା କ'ଣ ହେଇଛି? ପ୍ଲସ୍ ହେଇକି ଅଛି ଏଲ୍ଏଚ୍ଏସ୍ରେ। ଇକ୍ୱେସନଟାକୁ ବାଲାନ୍ସ କରିବା ପାଇଁ, LHS is equal to RHS କରିବା ପାଇଁ ତମେ କ'ଣ କରିବ? ଏଇ ବି ବାଇ ଟୁ ଏ ର ହୋଲ୍ ସ୍କୋୟାରକୁ ଆର୍ଏଚ୍ଏସ୍ରେ ବି ପ୍ଲସ୍ କରିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, LHS ଆଉ RHS equal ହେଇଗଲା। ଏଇଠି ଏକ୍ସଟ୍ରା ବି ବାଇ ଟୁ ଏର ହୋଲ୍ ସ୍କୋୟାରଟା ପ୍ଲସ୍ ହେଇଥିଲା, ଆର୍ଏଚ୍ଏସ୍ରେ ବି ଆମେ ବି ବାଇ ଟୁ ଏର ହୋଲ୍ ସ୍କୋୟାରଟା କ'ଣ କଲେ? ପ୍ଲସ୍ କରିଦେଲେ, ଇକ୍ୱେସନଟା ବାଲାନ୍ସ କରିଦେଲେ। ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ LHS କୁ ଲକ୍ଷ୍ୟ କର। ଇଏ କାହାର ଫର୍ମୁଲା? LHSଟା a square plus 2ab plus b square। A ଜାଗାରେ ଅଛି ଏକ୍ସ ଆଉ ବି ଜାଗାରେ ଅଛି କେତେ? B by 2a। A plus b ର ହୋଲ୍ ସ୍କୋୟାର, a plus b ର whole square, a plus b ର whole square, a square plus 2ab plus b square କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଇଏ କେଉଁ ଫର୍ମରେ ଅଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ। ତ ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି କେତେ? ବି ବାଇ ଟୁ ଏ ର whole square is equal to minus c by a plus ଏ ଦେଖ, ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଯେ ବି ର ବି ସ୍କୋୟାର ଆଉ ଟୁ ଏ ର ବି ହୋଲ୍ ସ୍କୋୟାର। ବି ର ସ୍କୋୟାର କେତେ? ବି ସ୍କୋୟାର। ଟୁ ଏ ର ହୋଲ୍ ସ୍କୋୟାର, ଟୁ ର ସ୍କୋୟାର ଫୋର୍, ଏ ର ସ୍କୋୟାର ଏ ସ୍କୋୟାର। ଠିକ୍ ଅଛି। ଆଚ୍ଛା, that implies x plus b by 2a ର whole square is equal to ଏହାର ଲସାଗୁ, ୟାକୁ ଆମେ ପ୍ଲସ୍ କରିବା, a ଆଉ 4a square ର ଲସାଗୁ ହେବ 4a square। କ'ଣ ପାଇଁ? ନା ଏଟା 4a square ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ଡିଭାଇଡ୍ ହେଉଛି। ବୁଝିହେଲା? ତ ଡିଭିଜିବୁଲ୍ ହେଇଗଲେ 4a ସ୍କୋୟାରଟା କ'ଣ ହେଇଯିବ? ତାର LCM ହେବ, ଲସାଗୁ ହେଇଯିବ। ତ 4a square ଲସାଗୁ ହେଲା, 4a ସ୍କୋୟାରକୁ a ରେ ଡିଭାଇଡ୍ କଲେ ରହିଲା କେତେ? 4a into minus c ଯେ minus 4ac plus 4a square, 4a square କଟିଯିବ, 1 ହେବ, 1 ଇଣ୍ଟୁ ବି ସ୍କୋୟାର ଯେ କେତେ ହେଲା? B square। That implies x plus b by 2a ର whole square is equal to b square minus 4ac। ୟାକୁ ମୁଁ ସଜେଇକି ଲେଖିଦେଲି, b square minus 4ac by କେତେ? 4a square। ପିଲାମାନେ ଦେଖ, ଏଠି ମୁଁ ଲେଖୁଛି ଏ ର root over, root over of a ର whole square, root over of a ର ହୋଲ୍ ସ୍କୋୟାର। ଠିକ୍ ଅଛି। ଆଚ୍ଛା, ଏ ରୁଟ୍ ଏ ର ରୁଟ୍ ଓଭର ର ହୋଲ୍ ସ୍କୋୟାରଟା କେତେ ହେବ? ଏ ହେବ। ତ root over root a into root a, root a into root a, root a ର ସ୍କୋୟାରଟା କ'ଣ ହେବ? ରୁଟ୍ ଏ ଇଣ୍ଟୁ ରୁଟ୍ ଏ ଯେ କେତେ ହେବ? ଏ ହେବ ନା? ତ ଏଇଠି ମୁଁ କ'ଣ କଲି ଦେଖ, RHS ରେ ଲକ୍ଷ୍ୟ କର, ଏଇଠି ରୁଟ୍ ଓଭର ଲେଖିଲି, ହୋଲ୍ର root over b square minus 4ac by 4 square root over ର ହୋଲ୍ ସ୍କୋୟାର। ତ ଏଇ ସ୍କୋୟାର ଆଉ ରୁଟ୍ ଓଭର କ'ଣ ହେବ? କଟିଯିବ। ତ ଇଏ ଯିଏ, ଇଏ ଯିଏ, ଇଏ ମଧ୍ୟ ସିଏ।
ବର୍ତ୍ତମାନ ଏଇଠି LHS ଆଉ RHS କୁ ଲକ୍ଷ୍ୟ କର। LHS ର ବି ହୋଲ୍ ସ୍କୋୟାର ଅଛି, RHS ର ବି ହୋଲ୍ ସ୍କୋୟାର ଅଛି। LHS ର ବି କ'ଣ ଅଛି? ହୋଲ୍ ସ୍କୋୟାର ଅଛି, ଆଉ RHS ର ବି ହୋଲ୍ ସ୍କୋୟାର ଅଛି। ତ ସ୍କୋୟାର ମାନେ ମୁଁ କ'ଣ କହିଥିଲି? ପୂର୍ଣ୍ଣବର୍ଗ। ତ ପୂର୍ଣ୍ଣବର୍ଗରେ ପରିଣତ କରାଗଲା କି ନାହିଁ? କରାଗଲା, ପୂର୍ଣ୍ଣବର୍ଗରେ ପରିଣତ ହୋଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଇଠି ସ୍କୋୟାର LHS ରେ ବି ସ୍କୋୟାର ଅଛି, ହୋଲ୍ ସ୍କୋୟାର ଅଛି, RHS ରେ ବି ହୋଲ୍ ସ୍କୋୟାର ଅଛି, କଟିଗଲା। ଆଚ୍ଛା, ବର୍ତ୍ତମାନ ରହିଲା କେତେ? X plus b by 2a is equal to b square minus 4ac by 4a square ର root over j b square minus 4ac ର root over of b square minus 4ac, ଆଉ 4a square ର root over ହବ କ'ଣ? 4 ର root over 2, a square root over 2a। ଆଚ୍ଛା, ମୁଁ କହିବି 25 ର root over, root over of 25 କେତେ ହେବ? ପ୍ଲସ୍ ମାଇନସ୍ 5 ନା? ତ ଏଇଠି କ'ଣ ହେବ? B square minus 4ac ର ରୁଟ୍ ଓଭର ପ୍ଲସ୍ ଆଉ ମାଇନସ୍ ହେବ, plus minus b square minus 4ac ର ରୁଟ୍ ଓଭର ବାଇ 2a ହେବ। କଥାଟା ବୁଝିହେଲା? ଆଚ୍ଛା, ତ that implies x is equal to ଏଇ b by 2 ଏଟା LHS ରେ କ'ଣ ହେଇଛି? କ'ଣ ହେଇଛି? ପ୍ଲସ୍ ହେଇଛି, ପ୍ଲସ୍ b by 2 ହେଇଛି। RHS କୁ ନେଇଯିବା, minus b by 2a plus minus b square minus 4ac ର root over by 2a। ତ that implies x is equal to, ୟାକୁ ପ୍ଲସ୍ ମାଇନସ୍ କରିବାର ଅଛି, 2a ଆଉ 2a ଅଛି, ତ ଲସାଗୁ କେତେ ହେବ? 2a ହେବ। 2a ଲସାଗୁ 2a ହେଲା, ଆଉ minus b plus minus b square minus 4ac ର ରୁଟ୍ ଓଭର। ଠିକ୍ ଅଛି। ତ x ର ଭ୍ୟାଲୁ ହେଲା କେତେ? Minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତ x ଟା କିଏ? ଦ୍ବିଘାତ ସମୀକରଣର କ'ଣ ଇଏ? ଅଜ୍ଞାତ ରାଶି। ଅଜ୍ଞାତ ରାଶିର ମାନ ନିର୍ଣ୍ଣୟକୁ କ'ଣ କୁହାଯାଏ? ସମାଧାନ। ତ ସମାଧାନ ଆମେ କରିଦେଲେ କେମିତି? ପୂର୍ଣ୍ଣବର୍ଗରେ ପରିଣତ କରି। ତ ଏଇଠି କ'ଣ ହେବ? x ର ଦୁଇଟି ଭ୍ୟାଲୁ ବାହାର ହେବ। x ର ଦୁଇଟି ଭ୍ୟାଲୁ, ମନେକର ମୂଳଦ୍ୱୟ, ମନେକର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଆଲଫା ଓ ବିଟା ହେଲେ, ମୂଳଦ୍ୱୟକୁ ମୁଁ ମନେକରରେ ଆଲଫା ଓ ବିଟା ନେଇଗଲି। ଆଲଫା ଓ ବିଟା ହେଉଛି କ'ଣ? ଗ୍ରୀକ୍ ଆଲଫାବେଟ୍ ଗୁଡ଼ା। ଗ୍ରୀକ୍ ଆଲଫାବେଟ୍ ଗୁଡ଼ା ଆମେ ନେଇପାରିବା ଆଲଫା ଓ ବିଟା। ତ ଆଲଫାଟାକୁ ନେବା, ଦେଖ ଏଇଠି ପ୍ଲସ୍ ଆଉ ମାଇନସ୍ ଅଛି, ଥରେ ପ୍ଲସ୍ରେ ନେବା, ଆଲଫାରେ ପ୍ଲସ୍ ନେବା ଆଉ ବିଟାରେ କ'ଣ ନେବା? ମାଇନସ୍ ନେବା। Minus b plus b square minus 4ac ର ରୁଟ୍ ଓଭର ବାଇ 2a। ବିଟାରେ ନେବା କ'ଣ? Minus b plus minus b square minus 4ac ର root over by 2a, 2a। ଆଚ୍ଛା, ତ ମୂଳଦ୍ୱୟ କ'ଣ କ'ଣ ହେଲେ? Minus b plus b square minus 4ac ର ରୁଟ୍ ଓଭର ବାଇ 2a, ଆଉ ଅନ୍ୟ ମୂଳଟି କ'ଣ ହେଲା? Minus b minus b square minus 4ac, b square minus 4ac ର ରୁଟ୍ ଓଭର ବାଇ 2a। ତ ଆମେ କ'ଣ କଲେ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ। କାହାକୁ? ଦ୍ବିଘାତ ସମୀକରଣକୁ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଆମର ବାହାରିଛି x ର ଭ୍ୟାଲୁଟା, ଏହାକୁ ଦ୍ବିଘାତ ସମୀକରଣର ସୂତ୍ର ବୋଲି ମଧ୍ୟ କୁହାଯାଏ। ଏହାକୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କ୍ୱେଶ୍ଚିନ୍କୁ ଯିବା। ପୂର୍ଣ୍ଣବର୍ଗରେ ପରିଣତ କରି 6x square plus 11x plus 3 is equal to 0 ସମୀକରଣଟିର ସମାଧାନ କର। ସମୀକରଣଟିକୁ କ'ଣ କର? ସମାଧାନ କର। ସମୀକରଣ ଅଛି କ'ଣ? 6x square plus 11x plus 3 is equal to କେତେ? 0 ଅଛି। ଆଚ୍ଛା, ଏ ଗୋଟେ ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣ ଆମେ ଯେଉଁ ପଢ଼ିଲେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ସେଇ ଯେମିତି ପ୍ରଣାଳୀଟା କଲେ ସେହିପରି ଆମେ ବର୍ତ୍ତମାନ ତାକୁ କ'ଣ କରିବା? ସମାଧାନ କରିବା। ଠିକ୍ ଅଛି। ଆଚ୍ଛା, ପ୍ରଥମେ ଆମେ କ'ଣ କରିଥିଲେ? ଏ ଦ୍ୱାରା ଭାଗ କରିଥିଲେ। ଆଚ୍ଛା, ଏଠି ଏ କେତେ ଅଛି? ଏକ୍ସ ସ୍କୋୟାର ସହ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଅଛି? 6 ଅଛି। ଆଉ ବି କେତେ ଅଛି? 11। ସି କେତେ ଅଛି? 3। ତ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା, ଅର୍ଥାତ୍ ଆଚ୍ଛା, ସେଠି ଆମର ଦ୍ବିଘାତ ସମୀକରଣ ବ୍ୟାପକ ରୂପରେ ଏକ୍ସ ସ୍କୋୟାର ସହଗ ଏ ଥିଲା, କିନ୍ତୁ ଏଇ ସମୀକରଣରେ ଏକ୍ସ ସ୍କୋୟାର ସହଗ କେତେ ଅଛି? 6 ଅଛି। Means a is equal to କେତେ ଅଛି? 6 ଅଛି। ତ ଅର୍ଥାତ୍ ଏ ଦ୍ୱାରା, ଅର୍ଥାତ୍ 6 ଦ୍ୱାରା ଭାଗ କଲେ, 6 ଦ୍ୱାରା ଭାଗ କଲେ, ଠିକ୍ ଅଛି, 6x square plus 11x plus 3 By 6 is equal to 0 by 6, 0 by 6। ଆଚ୍ଛା, ମୁଁ କହିଛି by 6, whole by 6 ଅଛି, ତ ବାଇ ସିକ୍ସଟା କ'ଣ ହେବ? ପ୍ରତ୍ୟେକ ଟର୍ମ ସାଙ୍ଗେ ବାଇ ହେବ। 6 x square by 6 plus 11 x by 6 plus 3 by 6 is equal to କେତେ? 0। ଏଇଟା ସିକ୍ସ ସିକ୍ସ କଟିଯିବ। ତାପରେ 3 1 ଯା 3, 3 2 ଯା 6। ଠିକ୍ ଅଛି, ଇଏ କଟିଗଲା, ସିମ୍ପଲେଷ୍ଟ କରିଦେଲ। ରହିଲା କେତେ? X square plus 11 by 6 whole into x, ଆଚ୍ଛା, plus 1 by 2 is equal to କେତେ? 0। ବର୍ତ୍ତମାନର କାମ କ'ଣ? ଏଇ ସି ଜାଗାରେ କେତେ ଅଛି? 1 by 2। 1 by 2ର ପାର୍ଶ୍ୱ ପରିବର୍ତ୍ତନ କରିବା। ଠିକ୍ ଅଛି, ତ that implies 6 x square plus 11 by 6 x, 11 by 6 x is equal to 1 by 2ଟା plus ଅଛି, ଆର ପଟେ ଗଲେ କ'ଣ ହେବ? Minus, minus 1 by 2। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଜାଗାରେ କ'ଣ ଅଛି? କେଉଁ ଚିହ୍ନଟା ଅଛି? ପ୍ଲସ୍। ତ ଇଏ ରହିବ କେଉଁ ଫର୍ମରେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯେ a square plus 2 a b plus b square। ଆମେ ୟାକୁ ଏଇ a square plus 2 a b plus b square ଫର୍ମରେ ରଖିବା। ଠିକ୍ ଅଛି। ଆଚ୍ଛା, x square plus 11 by x square plus 11 by 6 x plus 1 by 2 is equal to 0 ଅଛି। ତ x square plus 11 by 6 x is equal to minus 1 by 2। ତ x ର ହୋଲ୍ ସ୍କୋୟାର ପ୍ଲସ୍ ଏ ସ୍କୋୟାର ପାଇଗଲ, ତ କ'ଣ ଲେଖିବ? 2 a, 2 into x। ଆଚ୍ଛା, 2 ଇଣ୍ଟୁ ଏକ୍ସ ପରେ ଆଉ କେତେ ଅଛି ଏଠି ସେକେଣ୍ଡ ଟର୍ମରେ? 11 by 6, 11 by 6 ଅଛି, 11 by 6। ଆଚ୍ଛା, ତ ଏଇଠି ତୁମେମାନେ ଦେଖିବ, ଏଇ ଏକ୍ସ ସ୍କୋୟାର ଯିଏ, ଏକ୍ସର ହୋଲ୍ ସ୍କୋୟାର ସିଏ, ଫାର୍ଷ୍ଟ ଟର୍ମଟା ଯିଏ, ୟାର ବି ଫାର୍ଷ୍ଟ ଟର୍ମ ସିଏ, କିନ୍ତୁ ଏହାର ସେକେଣ୍ଡ ଟର୍ମଟା ଯିଏ, ଇଏ ସିଏ କି ନାହିଁ? କ'ଣ ପାଇଁ ନାହିଁ? ଏକ୍ସଟ୍ରା ଟୁ ତୁମେ କ'ଣ କରିଛ ଏଠି? ମଲ୍ଟିପ୍ଲାଏ କରିଛ। ତ ସେଇ ଟୁଟାକୁ କାଟିବା ପାଇଁ କ'ଣ କରିବା? ଟୁ ଡେ ଡିଭାଇଡ଼ କରିଦେବା। ତ ବାଇ ଟୁ କରିବା। ତ ବାଇ ଟୁ ହେଲେ ଏଇ ସିକ୍ସ ସହିତ କ'ଣ ହେଇଯିବ? ସିଏ ମଲ୍ଟିପ୍ଲାଏ ହେଇଯିବ। 11 ବାଇ 12 ହେଇଗଲା। ସିକ୍ସ ଇଣ୍ଟୁ ଟୁ ଯେ କେତେ ହେଇଯିବ? 12 ହେବ। ତ ତମେ ମାନେ ପାଇଗଲ ଏଠି ଦେଖ, a square plus 2 a b, b ଜାଗାରେ କେତେ ପାଇଲ? 11 ବାଇ 12। ତ ବି ସ୍କୋୟାର କ'ଣ ହେବ? 11 ବାଇ 12ର whole square is equal to minus 1 by 2, minus 1 by 2। ଆଚ୍ଛା, ଦେଖ ପିଲାମାନେ, ଏଠି ଏକ୍ସ ସ୍କୋୟାର ଇଏ ଯିଏ ଫାର୍ଷ୍ଟ ଟର୍ମ ଯିଏ, ୟାର ବି ଫାର୍ଷ୍ଟ ଟର୍ମ ସିଏ, ତାପରେ ୟାର ସେକେଣ୍ଡ ଟର୍ମ ଯିଏ, ୟାର ସେକେଣ୍ଡ ଟର୍ମ ସିଏ। କିନ୍ତୁ ଏଇଟା କ'ଣ କରିଛ? ତମର ସୁବିଧା ପାଇଁ ପ୍ଲସ୍ କରିଛ ଏକ୍ସଟ୍ରା। ପ୍ଲସ୍ କେତେ ହେଲା ଏକ୍ସଟ୍ରା? 11 ବାଇ 12ର ହୋଲ୍ ସ୍କୋୟାର। ଇକ୍ୱେସନକୁ ବାଲାନ୍ସ କରିବା ପାଇଁ କ'ଣ କରିବ? RHS ରେ ବି ସେତିକି ପ୍ଲସ୍ କରିବ। ତ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର। ଠିକ୍ ଅଛି। ଆଚ୍ଛା, a square plus 2 a b plus b square, ଏ କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି 11 ବାଇ 12 ର whole square is equal to, ଆଚ୍ଛା, ଇଏ କେତେ ରହିଲା? Minus 1 by 2 plus 11 ର ସ୍କୋୟାର କେତେ? 121। 12 ର ସ୍କୋୟାର କେତେ? 144। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, LHS ଇଏ ଗୋଟେ ସ୍କୋୟାର ହେଇଗଲା କି ନାହିଁ? ପୂର୍ଣ୍ଣବର୍ଗରେ ପରିଣତ ହେଇଛି ବର୍ତ୍ତମାନ ଯାଏ LHSଟା। ଠିକ୍ ଅଛି। ତ x plus 11 by 12 ର whole square is equal to ଇଏ 144 ଆଉ 2, 144 ଆଉ 2ର LCM ହେବ, ଲସାଗୁ ହେବ 144। 144କୁ 2 ଦ୍ୱାରା ଭାଗ କଲେ ହେବ କେତେ? 72 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 72 ପ୍ଲସ୍ 144କୁ 144ରେ ଡିଭାଇଡ଼ କଲେ ହେବ 1, 1 ଇଣ୍ଟୁ 121 ଯେ 121। ଠିକ୍ ଅଛି। ଆଚ୍ଛା, that implies x plus 11 by 12 ର ହୋଲ୍ ସ୍କୋୟାର, ଆଚ୍ଛା, minus 72 is equal to minus 72 plus 121। ଇଏ 11ରୁ 2 ଗଲେ 9, 11ରୁ 7 ଗଲେ କେତେ ହେବ? 4। ତ ଏଠି ବଡ଼ ପାଖରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିବ। 49 by 144, 144। ତ ବର୍ତ୍ତମାନ ଦେଖ, ଏପଟେ ଲେଖୁଛି x plus 11 by 12ର whole square। ଆଚ୍ଛା, ଏଠି ମୋତେ କହିଲ, 49ଟା କାହାର ସ୍କୋୟାର? 7ର ସ୍କୋୟାର, 7ର ସ୍କୋୟାର, 7 ସ୍କୋୟାର। ଆଉ 144 12ର ସ୍କୋୟାର।
ତ ୟାକୁ ମୁଁ ଲେଖିପାରିବି x plus 11 by 12ର whole square is equal to 7 by 12ର whole square। ବର୍ତ୍ତମାନ ଦେଖ ପିଲାମାନେ, ଦୁଇ ପଟେ କ'ଣ ହେଲା? ପୂର୍ଣ୍ଣବର୍ଗରେ ପରିଣତ ହେଲା। ୟାର ହୋଲ୍ ସ୍କୋୟାର ଅଛି, x plus 11 by 12ର whole square is equal to 7 by 12ର whole square। ତ ପୂର୍ଣ୍ଣବର୍ଗରେ ପରିଣତ ହୋଇଗଲା। ତ ବର୍ତ୍ତମାନ ମୁଁ କ'ଣ କଲି ଦେଖ, x plus 11 by 12ର whole square is equal to 7 by 12ର whole square। ତ ମୁଁ ଦୁଇ ପଟେ କ'ଣ କଲି? ଏଠି ରୁଟ୍ ଓଭର ଆଉ ରୁଟ୍ ଓଭର ନେଇଗଲି, ଠିକ୍ ଅଛି? ରୁଟ୍ ଓଭର ଆଉ ରୁଟ୍ ଓଭର ନେଇଗଲି। ତ ଏଇଠି ରୁଟ୍ ଓଭର ଆଉ ସ୍କୋୟାରଟା କ'ଣ ହେବ? କଟିଯିବ। ତ ଏହାର କ'ଣ ହେବ? X plus 11 by 12 is equal to 7 by 12। ଏ କାହିଁରେ ବାହାରିବ ରୁଟ୍ ଓଭରଟା? ପ୍ଲସ୍ ମାଇନସ୍ରେ। କାହିଁରେ ବାହାରିବ? ପ୍ଲସ୍ ମାଇନସ୍ରେ, ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ଆମର ଏକ୍ସର ଭ୍ୟାଲୁ ଦରକାର ଅଛି। ଏକ୍ସ is equal to ଏଇପଟେ ପ୍ଲସ୍ ଅଛି 11 ବାଇ 12ଟା, ଆର ପଟେ ଗଲେ କ'ଣ ହେବ? ମାଇନସ୍ ହେବ। ତ minus 11 by 12 plus minus 7 by 12। ତ that implies x is equal to ୟାର ଲସାଗୁ ହେବ 12 minus 11 plus minus 7, plus minus 7, ଠିକ୍ ଅଛି? ମୁଁ କହିଛି ତ ମୂଳଦ୍ୱୟ ଯଦି ସମୀକରଣର ଆଲଫା ଓ ବିଟା ହୁଏ, ଆଲଫା ନେବ ପ୍ଲସ୍ରେ, minus 11 plus 7 by 12। ତ ଇଏ କେତେ ହେଲା? 12, ଇଏ minus 7, minus 11 plus 7 ଯେ ମାଇନସ୍ 4 ହେବ। ମାଇନସ୍ 4, 4 1 ଯା, 4 3 ଯା, ତ କେତେ ହେଲା? ମାଇନସ୍ 1 ବାଇ 3। ଏଇଟା ଗୋଟିଏ ମୂଳ ବାହାରିଲା ଆଲଫାଟା। ତାପରେ ବିଟା ନେବ କାହିଁରେ? ମାଇନସ୍ରେ, minus 11 minus 7 by 12, ତ ମାଇନସ୍ 18 ବାଇ 12। ଇଏ 6 2 ଯା 12, 6 3 ଯା 18, ତ ମାଇନସ୍ 3 ବାଇ 2। ତ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଲା? ମାଇନସ୍ 1 ବାଇ 3 ଆଉ କ'ଣ? ମାଇନସ୍ 3 ବାଇ 2, ଠିକ୍ ଅଛି? ଦୁଇଟି ମୂଳ ବାହାରିଲା। ତ ଗୋଟେ ଏକ୍ସର ଭ୍ୟାଲୁ ବା ଆଲଫାଟା ହେଲା ମାଇନସ୍ 1 ବାଇ 3 ଆଉ ବିଟାଟା ହେଲା ମାଇନସ୍ 3 ବାଇ 2, ଠିକ୍ ଅଛି? ପିଲାମାନେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, କ'ଣ ଜାଣିପାରିଲ? Thank you for today. ଆଜି ପାଇଁ ଏତିକି, ଧନ୍ୟବାଦ।